ବିଜେଡି ଗଡ଼ରେ ବିଜେପିର ବାଜିମାତ। ପୁରୀ ବିଧାନସଭାରେ ଛାମୁଆ ମହେଶ୍ୱରଙ୍କ ପରିବର୍ତ୍ତେ ଶୁଭିଲା ଶିଷ୍ୟ ଜୟନ୍ତଙ୍କ ଜୟ ଜୟକାର। ବ୍ରହ୍ମଗିରିରେ ଫିକା ପଡ଼ିଲେ ସଞ୍ଜୟ ଦାସବର୍ମା। ବିଜେଡିର ସମୀକ୍ଷାର ବେଳ। ଫୋନି ପାଇଁ ବିଜୟ ଉତ୍ସବ ପାଳିଲେନି ନେତା। ଜଗତସିଂହପୁର ଜିଲ୍ଲାରେ କ୍ଲିନ୍ ସ୍ୱିପ୍। ଚାରିଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ବିଜେଡିର ବିଜୟ। ପାରାଦୀପରେ କଂଗ୍ରେସକୁ ହରାଇ ଗଡ଼ ହାତେଇଲେ ଦାମନନ୍ଦନ ସମ୍ବିତ। ବରିଷ୍ଠ ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କୁ ବିଜୟ ମୁକୁଟ। ଫେଲ୍ ମାରିଲା ଫ୍ୟାମିଲି ପ୍ୟାକ୍। ପୁଅ ନବଜ୍ୟୋତି ସହ ନିରାଶ କଲେ ନିରଞ୍ଜନ। କଳାହାଣ୍ଡିରେ ଭକ୍ତଙ୍କ ପରିବାର ଆଉଟ୍। ଭଦ୍ରକରେ ହାରିଲେ ଅନନ୍ତ ଓ ଝିଅ ମଧୁମିତା। ବଲାଙ୍ଗୀରରେ ଦୁଇ ଭାଇ କଳିକେଶ ଅର୍କେଶ ଫେଲ୍। ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। 40 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। ଆସନ୍ତାକାଲିଠୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 4 ଦିନ ଯାଏଁ ସତର୍କତା। ଏବଂ ସୁରଟ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଜୀବନ ରକ୍ଷା ପାଇଁ ଚାରିମହଲା କୋଠାରୁ ତଳକୁ ଡେଇଁଲେ ଛାତ୍ରଛାତ୍ରୀ। 20 ମୃତ, 8 ମେଡିକାଲରେ ଭର୍ତ୍ତି। ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା।